ସିଏନଜି, କ୍ଷୀରର ଦର ବୃଦ୍ଧି ରାଜ୍ୟରେ ପାଇଛି। ସେହିଭଳି ଜାତୀୟ ରାଜପଥ କଡ଼ରେ ଥିବା ଅଧିକାଂଶ ପେଟ୍ରୋଲ ଟାଙ୍କି ମଧ୍ୟ ବନ୍ଦ ହେବାରେ ଲାଗିଛି। ଏହା ପ୍ରତିବାଦରେ ଆସିକା ସହରରେ ଜାତୀୟ କଂଗ୍ରେସ ଗଞ୍ଜାମ ଜିଲ୍ଲା ପଶ୍ଚିମ କମିଟିର ତରଫରୁ ବିଧାୟକ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥିନୀ ସୁରଭି ବିଷୋୟୀଙ୍କ ନେତୃତ୍ୱରେ ରବିବାର ଦିନ ଅପରାହ୍ନ ସମୟରେ ଏହି ବିକ୍ଷୋଭ ପ୍ରଦର୍ଶନ ହୋଇଛି। ଅହେତୁକ ଦରଦାମ ବୃଦ୍ଧି ପାଉଥିବା ବେଳେ ସିଧାସଳଖ ଗରିବ ଓ ସାଧାରଣ ବର୍ଗର ଖାଉଟିଙ୍କ ଉପରେ ପ୍ରଭାବ ପଡ଼ିଛି। ଅନ୍ୟପଟରେ ପେଟ୍ରୋଲ ଡିଜେଲ ଅଭାବରୁ ଗଞ୍ଜାମ ଜିଲ୍ଲାର ଅଧିକାଂଶ ପେଟ୍ରୋଲ ଟାଙ୍କିଗୁଡ଼ିକ ବନ୍ଦ ହେବାରେ ଲାଗିଛି। ଆଜିର ଏହି ବିକ୍ଷୋଭ ପ୍ରଦର୍ଶନରେ ଗଞ୍ଜାମ ଜିଲ୍ଲା ପଶ୍ଚିମ କଂଗ୍ରେସ କମିଟିର ଜିଲ୍ଲା ସଭାପତି ଦଣ୍ଡପାଣି ପାତ୍ର, କଂଗ୍ରେସ କମିଟି ଉପସଭାପତି ସୁନାରାମ ସାବତ, କଂଗ୍ରେସ କମିଟିର ସମ୍ପାଦକ ବିକ୍ରମ ପଣ୍ଡା, ରାଜ୍ୟ ମହିଳା ସମ୍ପାଦିକା ସୁଦୀପ୍ତା ଦାସ ପ୍ରମୁଖଙ୍କ ସହିତ ପଶ୍ଚିମ କମିଟିର ସମସ୍ତ କର୍ମକର୍ତ୍ତା, ବହୁ କଂଗ୍ରେସ କର୍ମୀ, ମହିଳା ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।
ଦଣ୍ଡପାଣି ପାତ୍ର ଜିନ୍ଦାବାଦ, ଜିଲ୍ଲା ସଭାପତି ଦଣ୍ଡପାଣି ପାତ୍ର ଜିନ୍ଦାବାଦ, ରାଜ୍ୟ ସଭାପତି ଜିନ୍ଦାବାଦ, ରାଜ୍ୟ ସଭାପତି ଶଙ୍କର ଦାସ ଜିନ୍ଦାବାଦ। ଜୟ କଂଗ୍ରେସ, ଜୟ କଂଗ୍ରେସ।
ଭାରତୀୟ ଜନତା କଂଗ୍ରେସ ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ। ସୋନିଆ ଗାନ୍ଧୀ ଜିନ୍ଦାବାଦ। ଏଆଇସିସି ସଭାପତି ଖଡ଼ଗେଜୀ ଜିନ୍ଦାବାଦ। ପିସିସି ସଭାପତି ଭକ୍ତଚରଣ ଦାସ ଜିନ୍ଦାବାଦ। ପିସିସି ସଭାପତି ଜିନ୍ଦାବାଦ। ବିଜେପି ହାୟ ହାୟ, ବିଜେପି ହାୟ ହାୟ। ପେଟ୍ରୋଲ ଡିଜେଲ ଗ୍ୟାସ ଦର ନିୟନ୍ତ୍ରଣ କର।
ନିୟନ୍ତ୍ରଣ କର, ନିୟନ୍ତ୍ରଣ କର।
ପେଟ୍ରୋଲ ଡିଜେଲ ଗ୍ୟାସ ଦର ନିୟନ୍ତ୍ରଣ କର।
ନିୟନ୍ତ୍ରଣ କର, ନିୟନ୍ତ୍ରଣ କର।